ବିଦା ହେଲେଣି 49 ଜଣ ବାଂଲାଦେଶୀ। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି ଏବଂ ଏନେଇ ବିଧାନସଭାରେ ଲିଖିତ ଭାବରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ 6, କନ୍ଧମାଳରୁ 3 ଏବଂ କୋରାପୁଟରୁ ଜଣେ ବାଂଲାଦେଶୀ ବିଦା ହୋଇଛନ୍ତି।
2015ରୁ 2021 ପର୍ଯ୍ୟନ୍ତ ଅଧିଷ୍ଠିତ ହୋଇଥିଲେ। ଆପଣଙ୍କର କାର୍ଯ୍ୟକାଳ ସେହି ରାଜ୍ୟର ଇତିହାସରେ ସବୁଠାରୁ ଦୀର୍ଘତମ କିମ୍ବଦନ୍ତୀ ହୋଇ ରହିଛି।
ଆଉ 2 ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ବୋଲି ସିଏମ୍ କହିଛନ୍ତି।
ବିଧାୟକ, ମନ୍ତ୍ରୀ, ରାଜ୍ୟପାଳ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଭାବେ ଆପଣ ଯେଉଁ ଭୂମିକା ନିଭେଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ।
ମୋଟ 1768 ସନ୍ଦିଗ୍ଧ ବ୍ୟକ୍ତିଙ୍କର କାଗଜପତ୍ର ଯାଞ୍ଚ କରାଯାଇଥିବା ବେଳେ ସେଥିମଧ୍ୟରୁ 51 ଜଣଙ୍କୁ ଅବୈଧ ଘୋଷଣା କରାଯାଇଛି।
ସାର୍ବଜନୀନ ଏବଂ ରାଜନୈତିକ ଜୀବନରେ ଆପଣଙ୍କର ପଦାଙ୍କ ସମସ୍ତଙ୍କ ପାଇଁ ଅନୁକରଣୀୟ।
ଏବେ ବି 50 ଜଣ ସନ୍ଦିଗ୍ଧଙ୍କର ପରିଚୟପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ମାନନୀୟ ରାଷ୍ଟ୍ରପତିଜୀ, ଆପଣଙ୍କର ମାର୍ଗଦର୍ଶନ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ ସେବା ପାଇଁ ଆପଣ ଝାଡ଼ଖଣ୍ଡର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ଭାବରେ 2015ରୁ 2021 ପର୍ଯ୍ୟନ୍ତ ଅଧିଷ୍ଠିତ ହୋଇଥିଲେ।
ଏ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ବାଂଲାଦେଶୀ ଅନୁପ୍ରବେଶ ଜିଲ୍ଲାଗୁଡ଼ିକୁ ଲଗାତାର ଭାବରେ ପରିଦର୍ଶନ କରୁଛନ୍ତି। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ 18ଟି ଜିଲ୍ଲାସ୍ତରୀୟ ଡିଟେନସନ ସେଣ୍ଟର, 2ଟି ରାଜ୍ୟସ୍ତରୀୟ ସେଣ୍ଟର ମଧ୍ୟ ଖୋଲାଯାଇଛି। ଏଥିସହ ସୀମା ସୁରକ୍ଷା ବାହିନୀ, ପଶ୍ଚିମବଙ୍ଗ ଗୁଇନ୍ଦା ସଂସ୍ଥା, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସମନ୍ୱୟରେ ଅବୈଧ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି।
ଆପଣଙ୍କର କାର୍ଯ୍ୟକାଳ ସେହି ରାଜ୍ୟର ଇତିହାସରେ ସବୁଠାରୁ ଦୀର୍ଘତମ କିମ୍ବଦନ୍ତୀ ହୋଇ ରହିଛି। ବିଧାୟକ, ମନ୍ତ୍ରୀ, ରାଜ୍ୟପାଳ ଏବଂ ବର୍ତ୍ତମାନ ରାଷ୍ଟ୍ରପତି।
ସବୁବେଳେ ଶୁଣି ଆସୁଛୁ ଯେ ବାଂଲାଦେଶୀମାନେ ହେଉଛନ୍ତି ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଇଏ ବିପଦ। ସେମାନେ ବେଆଇନ ଭାବରେ ପଶି ଆସୁଛନ୍ତି, ସେମାନଙ୍କ ଜରିଆରେ ନିଶା କାରବାର ହେଉଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ବାଂଲାଦେଶୀମାନଙ୍କ ଜରିଆରେ ହେଉଛି। ବିଶେଷ କରି ଏ ସରକାର ଆସିବା ପରଠୁ ସେ କହିଥିଲେ ଯେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ, ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ, ଯେ ମାତ୍ର 51 ଜଣ ବାଂଲାଦେଶୀକୁ ଚିହ୍ନଟ କରାଯାଇଛି ଆଉ 49 ଜଣଙ୍କୁ ତଡ଼ିପାର କରାଯାଇଛି। ଅର୍ଥାତ୍ ଏ ସରକାର ଖାଲି କଥାରେ ବଡ଼ ବଡ଼ କଥା କହୁଛନ୍ତି।
ପୂର୍ବ ସରକାର ଏ କଥାକୁ ଗୁରୁତ୍ୱ ନ ଦେଇଥିବା ଯୋଗୁଁ ଏବେକାର ସରକାର କେବଳ କଥାରେ କଥାରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛନ୍ତି। ପ୍ରକୃତରେ ପରିମାଣ କେତେ କିମ୍ବା ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ତାକୁ ସରକାର ଯଦି ସ୍ପଷ୍ଟୀକରଣ ଦିଅନ୍ତେ ତେବେ ସେ ତଥ୍ୟ ଆଗକୁ ଆସନ୍ତା। ତେଣୁ ଏବେ ଆମେ ଯାହା ଅନୁଭବ କରୁଛୁ, ନିଶ୍ଚିତ ଥାଇପାରନ୍ତି, କିଛି ବାଂଲାଦେଶୀ ଥାଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେଉଁ ସେ ହିସାବରେ କହୁଛନ୍ତି ସେ ହିସାବରେ ଏତେ ବାଂଲାଦେଶୀ ବର୍ତ୍ତମାନ ଆମ ଓଡ଼ିଶା ଭିତରେ ଅଛନ୍ତି ବୋଲି ଆମେ କେବେ ଅନୁଭବ କରିନାହୁଁ।
ତେଣୁ ଏ ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାଟା ଟିକେ ଡିଫିକଲ୍ଟ, ଏଟା ଟାଇମ୍ ଟେକିଂ ପ୍ରୋସେସ୍। କିନ୍ତୁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁଟାକି ଗଲା ସରକାର 24 ବର୍ଷ ଧରିକି ସେମାନଙ୍କୁ ସେଲ୍ଟର ଦେଉଥିଲେ, ଆମେ ତାଙ୍କୁ ରିମୁଭାଲ ଆରମ୍ଭ କରିଛୁ ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଇଏ ଆହୁରି ସ୍ପିଡ୍ ଅପ୍ ହେବ ଏବଂ ଯେତେ ଯେତେ ଅଛନ୍ତି ସମସ୍ତଙ୍କୁ ବାଛି ବାଛିକି ଆମେ ତାଙ୍କୁ ବିଦା କରିବାରେ ମାନେ ସଫଳ ହେବୁ।
ଅକ୍ଟୋବର ଶେଷ ସୁଦ୍ଧା ବଜେଟ୍ରୁ ଖର୍ଚ୍ଚ ହୋଇଛି 1,14,518 କୋଟି ଟଙ୍କା, ଯାହାକି ମୋଟ ବଜେଟ୍ର 39%। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତବର୍ଷ ଅକ୍ଟୋବର ସୁଦ୍ଧା ଖର୍ଚ୍ଚ ହୋଇଥିଲା 36% ଅର୍ଥ। ଖାଦ୍ୟ ଯୋଗାଣ ବିଭାଗରେ 70% ଅର୍ଥ ଖର୍ଚ୍ଚ ହୋଇଥିବା ମନ୍ତ୍ରୀ କହିଛନ୍ତି।
ମହିଳା ସମସ୍ତେ କାନ୍ଦୁଛନ୍ତି, ଖର୍ଚ୍ଚ ମାତ୍ର 35%। ଡବଲ ଇଞ୍ଜିନ ସରକାର ଆପଣ କହୁଛନ୍ତି, ଆସିବ ନାହିଁ, ଯୋଗାଣ ମନ୍ତ୍ରୀ ହଇରାଣ ହବ, ଚାଉଳ ଉଠିବ ନାହିଁ, ଆପଣ ହଇରାଣ ହେବେ।
ବିଜେଡି ବିଧାୟକ ପ୍ରତାପ ଦେବ ପ୍ରଶ୍ନ କରିଥିଲେ କି ଡବଲ ଇଞ୍ଜିନ୍ ସରକାର କାମ କରୁଛି କି ନାହିଁ। କେନ୍ଦ୍ରୀୟ ଅନୁଦାନ 41% ଆଣିବାକୁ ଲକ୍ଷ୍ୟ ଥିବାବେଳେ ଏପର୍ଯ୍ୟନ୍ତ କାହିଁକି 18% ଅନୁଦାନ ମିଳିଛି ବୋଲି ପ୍ରଶ୍ନ କରିଥିଲେ ପ୍ରତାପ ଦେବ।
ବିଭାଗରେ 70%ରୁ ଅଧିକ ବ୍ୟୟ ହେଇଛି। ଅନ୍ୟ ଯେଉଁ ବଡ଼ ବଡ଼ ବ୍ୟୟ ହେଇଛି ଯେଉଁ ବିଭାଗ ଗୁଡ଼ିକର, ସେ ବାବଦରେ ବି ସମାନ ଭାବରେ ଅଛି ଏବଂ ଯେଉଁ ବିଭାଗର
କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବଜେଟ୍ ବଢ଼ିଛି କିନ୍ତୁ ଖର୍ଚ୍ଚ କମ୍ ହୋଇଛି।
କିନ୍ତୁ ଖର୍ଚ୍ଚ କମ ହେଇଛି, କିନ୍ତୁ
ଯେଉଁ ଅର୍ଥ 6ରୁ 7 ମାସରେ ଖର୍ଚ୍ଚ ହୋଇପାରିନାହିଁ, 3 ମାସରେ କିଭଳି ଖର୍ଚ୍ଚ ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଲୋକଙ୍କର ବିକାଶ ହେଇପାରୁନାହିଁ, ସରକାର ପାଖେ ତହବିଲରେ ପଡ଼ି ରହିଛି, ତାର କିଛି ମାନେ ନାହିଁ। ଲୋକଙ୍କ ପାଖେ କେତେ ପହଞ୍ଚିବା ଏ 3-4 ମାସରେ?
ବିରୋଧୀଙ୍କ ଅଭିଯୋଗର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି କି ଅତ୍ୟଧିକ ବର୍ଷା ଯୋଗୁଁ ଭିତ୍ତିଭୂମି କ୍ଷେତ୍ରରେ ବ୍ୟୟ କମ୍ ରହିଥିଲା।
ତୁଳନାରେ ଚଳିତ ବର୍ଷ ଆମେ ଆମର ଫଳାଫଳ, ବ୍ୟୟ ଫଳାଫଳ ଅତ୍ୟନ୍ତ ଭଲ ଅଛି ଏବଂ ଆଶାଜନକ ବି ଅଛି ଏବଂ ଆଉ ଯେଉଁ ରହିଲା 4 ମାସ, ସେ ସମୟ ଭିତରେ
ଏହା ସତ୍ତ୍ୱେ ମାର୍ଚ୍ଚ ମାସ ସୁଦ୍ଧା 100% ଖର୍ଚ୍ଚ ହେବ।
ଆପଣ ପ୍ରଶାସନିକ ଆଉ ଅନ୍ୟ ଖର୍ଚ୍ଚ ବାବଦରେ 44% ଖର୍ଚ୍ଚ କରିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଖର୍ଚ୍ଚ ଯୋଉଟାକି ଆପଣ ବିଧାନସଭାରେ ଯୋଉ 147 ବସୁଛନ୍ତି, ଯୋଉ କାର୍ଯ୍ୟକ୍ରମ ଆପଣ ଦଉଛନ୍ତି, ସେ ବାବଦରେ ମାତ୍ର 36%। ତେଣୁକରି ଦରମା ବାବଦକୁ ଏବଂ ଖର୍ଚ୍ଚ ବାବଦକୁ 44% ଆଉ 36% ଯଥା ମିଶାଇଲେ ମାନ୍ୟବର ମନ୍ତ୍ରୀ ଯୋଉଟା ଉତ୍ତର ରଖିଲେ 49%, 39% ମାତ୍ର ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇଛି ଅକ୍ଟୋବର ଶେଷ ସୁଦ୍ଧା।
4 ମାସରେ ଯଦି ଆପଣ 23 ଭାଗ ହେଲା, କୋଉଠି 11% ହେଇଛି, କୋଉଠି ତ 29% ହେଇଛି, ତାହେଲେ ଆପଣ ସେ ଅନୁସାରେ ଆପଣ ପହଞ୍ଚି ପାରିବେ ନାହିଁ। ସରକାର ଆନ୍ତରିକତା ଅଭାବ ରହିଛି। ବଜେଟ ବ୍ୟୟ ବରାଦ ବଢ଼ିଛି, କିନ୍ତୁ ଖର୍ଚ୍ଚ କମ ହେଇଛି, କିନ୍ତୁ ଲୋକଙ୍କର ବିକାଶ ହେଇପାରୁନାହିଁ, ସରକାର ପାଖେ ତହବିଲରେ ପଡ଼ି ରହିଛି, ତାର କିଛି ମାନେ ନାହିଁ।
1,03,636 କୋଟି ଟଙ୍କା ବ୍ୟୟ ହେଇଥିଲା, ଯୋଉଟାକି 36% ଥିଲା। ତେଣୁକରି 36 ଆଉ 39 ଭିତରେ କୋଉଟା ଅଧିକା, ସେଇଟା ମାନ୍ୟବର ବିଧାୟକ ବିଚାର କରିବେ। ଏବଂ 10,882 କୋଟି ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ବ୍ୟୟ ଏମିତି କିଛି ଗୋଟାଏ ଖରାପ ହେଇଛି ଯେଉଁଭଳି ଭାବରେ କହୁଛନ୍ତି ଏବଂ ବ୍ୟୟ କରିପାରିବେ ନାହିଁ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ମୁଁ ଭାବୁଛି ସେ ସନ୍ଦେହ ଦୂର ହେଇଯିବା ଦରକାର ଅଛି।
ହସ୍ପିଟାଲରେ ଡାକ୍ତର ଅଭାବକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଏବେକାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ପ୍ରଶ୍ନ କରିଥିଲେ କି ସୋନପୁରରେ DHH ନିର୍ମାଣ ଶୈଳୀରେ ଦେଶର ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ଡାକ୍ତର ନାହାନ୍ତି।
ନ୍ୟୁଲି ବିଲ୍ଡ।
ମନ୍ତ୍ରୀ ତାଙ୍କ ଏରିଆକୁ ଭଲ ଡାକ୍ତର ବଦଳି କରି ନେଇଯାଉଛନ୍ତି।
ସାର୍ ମଧ୍ୟ ଭିଜିଟ୍ ଦେଇଛନ୍ତି, ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ମଧ୍ୟ ତାଙ୍କୁ।
ଅନେକ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି।
It is number 2 in the country.
ଏହାର ଜବାବରେ ମନ୍ତ୍ରୀ କହିଛନ୍ତି କି ବିଜେଡି ସରକାର 24 ବର୍ଷ ଧରି କ୍ଷମତାରେ ଥିବାବେଳେ ବିଜେପି ଉତ୍ତରାଧିକାରୀ ସୂତ୍ରରେ ପାଇଛି।
ସମାନ ଭାବରେ ଡାକ୍ତର ଦେବାର ପ୍ରୟାସ କରିବେ କି?
ପୂର୍ବ ସରକାର ବିଧାୟକ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ।
ଦ୍ୱିତୀୟ ହେଲା ଯେ ନାଇକେନପାଲି ସିଏସସି ର 50।
ଦେଢ଼ ବର୍ଷ ଭିତରେ ସ୍ପେଶାଲିଷ୍ଟ ଡାକ୍ତର ତିଆରି ହୋଇପାରିବେ ନାହିଁ।
ତାଙ୍କର ସରକାର ମଧ୍ୟ ଏଠି 24 ବର୍ଷ ଏ ସରକାର ଥିଲା ଏବଂ ଆଜି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ପାଇଛୁ, ନିଶ୍ଚିତ ଭାବରେ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଦେଢ଼ ଆପଣଙ୍କୁ ଟିକେ ଦେବାକୁ ଚାହିଁବି ନିଶ୍ଚିତ ଭାବରେ।
ବର୍ତ୍ତମାନ ସୁଦ୍ଧା 5195 ମେଡିକାଲ ଅଫିସର ଏବଂ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହୋଇଛନ୍ତି, କିନ୍ତୁ ସ୍ପେଶାଲିଷ୍ଟ ଡାକ୍ତର ଅଭାବ ଅଛି। ଆଗାମୀ ଦିନରେ ଏସବୁ ପଦବୀ ପୂରଣ କରାଯିବ।
ମାନ୍ୟବର ମନ୍ତ୍ରୀ ତାଙ୍କର ଟେନ୍ୟୁରରେ, ଯଦିଓ ମୁଁ ତାଙ୍କର ପଡ଼ୋଶୀ, 5ଟା ଡାକ୍ତର ଅଲରେଡ଼ି ଟ୍ରାନ୍ସଫର କରି ନେଇଛନ୍ତି। ଲୁଇସିଙ୍ଗା, ବଲାଙ୍ଗୀର, ଗୋଟେ ସୁନ୍ଦରଗଡ଼, ଏମିତି 5ଟା ଡାକ୍ତର, ଭଲ ଭଲ ଡାକ୍ତରଙ୍କୁ ବଦଲି କରିଦେଇଛନ୍ତି। ତାର ବଦଲା କିଛି ଦେଇନାହାନ୍ତି। ତେଣୁ 299 ଥିଲାବେଳେ କେବଳ ମାତ୍ର 90ଟା ଡାକ୍ତର ଅଛନ୍ତି। ତାର ଅର୍ଥ ହେଲା ଯେ 209 ପଦବୀ ଖାଲି ଅଛି।
ବିଧାୟକ ନିରଞ୍ଜନ ପୂଜାରୀ ନିଜେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟର ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିଲେ ଏବଂ ତାଙ୍କର ସରକାର ମଧ୍ୟ ଏଠି 24 ବର୍ଷ ଏ ସରକାର ଥିଲା ଏବଂ ଆଜି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ପାଇଛୁ, ନିଶ୍ଚିତ ଭାବରେ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଦେଢ଼ ବର୍ଷ ଭିତରେ ସୁପର ସ୍ପେଶାଲିଷ୍ଟ କିମ୍ବା ବ୍ରଡ ସ୍ପେଶାଲିଷ୍ଟ ଡକ୍ଟର ତ ତିଆରି ହେଇପାରିବେ ନାହିଁ। ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରରେ ଯାହା ଅଛି ତାକୁ ଆମେ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରୁଛୁ। ଦେଢ଼ ବର୍ଷ ଭିତରେ ଆମେ 5195 ମେଡିକାଲ ଅଫିସର ଏବଂ ପାରାମେଡିକାଲ ଷ୍ଟାଫ ଏଇ 16 ମାସ ସରକାରରେ ଆମେ ଆପଏଣ୍ଟମେଣ୍ଟ କରିସାରିଛୁ।
ଜଣେ ଡାକ୍ତର 4 ବ୍ଲକ ଅଧ୍ୟକ୍ଷ ଇସ୍ତଫା ପରେ ବିଜୁ ଜନତା ଦଳରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ପ୍ରଥମେ ଭଦ୍ରକ, ବନ୍ତ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ। ଏହାପରେ ଖବର ମିଳିଥିଲା ଏମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏହି ଘଟଣା ପରେ ଆଜି ଭଦ୍ରକ ଜିଲ୍ଲାର ବିଜେଡି ନେତାଙ୍କୁ ନବୀନ ନିବାସ ହୋଇଥିଲା ଡକରା। କାହିଁକି ଏଭଳି ଘଟଣା ଘଟୁଛି ଏବଂ ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ନବୀନ ବାବୁ ନିଜେ ଆଲୋଚନା କରିବା ପାଇଁ ଚାହିଁଥିଲେ। ଆଉ ଏହି କ୍ରମରେ ଭଦ୍ରକର ବିଜେଡି ନେତାମାନେ ଆଜି ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ସାମିଲ ହୋଇଥିଲେ। ବୈଠକ ପରେ ପ୍ରଫୁଲ୍ଲ ସାମଲ କହିଥିଲେ, ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ ଦଳ ପାଇଁ ମୂଲ୍ୟହୀନ। ସେମାନଙ୍କ ଉପରେ ଚାପ ପକାଇ ବାର୍ଗେନିଂ କରି ନିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ଏଥିସହିତ ପ୍ରଫୁଲ୍ଲଙ୍କୁ ଏ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି।
ନବୀନ ପଟ୍ଟନାୟକଙ୍କର ମୂଲ୍ୟବୋଧ ବା ଓଡ଼ିଶାର ଯେକୌଣସି ନେତାଙ୍କ ମୂଲ୍ୟବୋଧଟା ଯଥେଷ୍ଟ ଅଧିକ। ନବୀନ ବାବୁକୁ ଛାଡ଼ିକି କେହି ଯିବେ ଏକଥା ଆପଣ ଭାବନ୍ତୁ ନାହିଁ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି, ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ। ତଥାପି ମୁଁ ଅନୁରୋଧ କରୁଛି ଏବଂ ଆମର ସମସ୍ତ ବନ୍ଧୁମାନେ ଯେଉଁଠି ଅଛନ୍ତି ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ିକି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ ଚେୟାରମ୍ୟାନ୍ ମାନଙ୍କୁ ସମିତି ସଭ୍ୟମାନେ ଏବଂ ବିଧାୟକମାନେ ତାକୁ କରିଥାଉ, ତେଣୁ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଯେଉଁମାନେ MLA candidate ବା MP candidate, MLA ଯେଉଁମାନେ ଅଛନ୍ତି, ସେମାନେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅଛି। ସାରା ଓଡ଼ିଶାରେ 90% ଚେୟାରମ୍ୟାନ୍ ହେଉଛନ୍ତି ଆମର। କିଏ 4 5ଟି 10ଟି ଚେୟାରମ୍ୟାନ୍ ପଳେଇଲେ ଆମର ଦୁଃଖ ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ନିଆଯାଉଛି ସେଟାକୁ ଆମେ ବିରୋଧ କରୁଛୁ ଏବଂ ବହୁତ ଜଲ୍ଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ ଏବଂ ଅନାସ୍ଥାରେ ସେମାନେ ପରାସ୍ତ ହେବେ।
ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସେ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ। ଆପଣମାନେ ଜାଣିଛନ୍ତି ଏ ଚେୟାରମ୍ୟାନ୍ ମାନେ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ଏକୁ ବାର୍ଗେନିଂ କରୁଛି। ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଏଠି ବନ୍ଧା ପଡ଼ିଯାଇଛି ତିନି ଜଣଙ୍କ ଚେୟାରମ୍ୟାନଙ୍କର ମୁଣ୍ଡ।
ଯେତେବେଳେ ନବୀନ ନିବାସରେ ବୈଠକ ଚାଲିଥିଲା ସେତେବେଳେ ବିଜୁ ଜନତା ଦଳକୁ ଲାଗିଥିଲା ଆଉ ଗୋଟେ ବଡ଼ ଝଟକା। ଏପଟେ ନବୀନ ନିବାସରେ ବୈଠକ ଚାଲିଥିବା ବେଳେ ସେପଟେ ଇସ୍ତଫା ଦେଇଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ନଗେନ୍ଦ୍ର। ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ନଗେନ୍ଦ୍ର। ଭଦ୍ରକ ଭଣ୍ଡାରୀପୋଖରୀ ବନ୍ତ ବ୍ଲକ ପରେ ଇସ୍ତଫା ଦେଇଛନ୍ତି ବାସୁଦେବପୁର ଅଧ୍ୟକ୍ଷ। ଶୀଘ୍ର ଏ ସମସ୍ତ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି।